ହାଡ଼କୁ ମଜବୁତ ରଖିବା ପାଇଁ ଚାହୁଁଥିଲେ ଏହିସବୁ ଖରାପ ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। ତେବେ ଚାଲନ୍ତୁ ଜାଣିବା ହାଡ଼କୁ ମଜବୁତ ରଖିବା ପାଇଁ କେଉଁ ସବୁ ଉପାୟମାନ ରହିଛି। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଏକ ସୁସ୍ଥ ଶରୀର ପାଇଁ ହାଡ଼ ମଜବୁତ ରହିବା ନିହାତି ଆବଶ୍ୟକ। ମଣିଷର ହାଡ଼ 25 ବର୍ଷ ପର୍ଯ୍ୟନ୍ତ ମଜବୁତ ରହିଥାଏ। ଏହାପରେ କ୍ୟାଲସିୟମ ଶରୀରରେ କମିବାକୁ ଲାଗିଥାଏ। କ୍ୟାଲସିୟମ ଅଭାବରୁ ଆପଣ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ଛୋଟ ପିଲାଙ୍କ ଶରୀରରେ ହାଡ଼ର ବିକାଶ କରିବା ପାଇଁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଦେବା ଆବଶ୍ୟକ। ଭିଟାମିନ୍ ଡିର ମଧ୍ୟ ସଠିକ୍ ମାତ୍ରା ରହିବା ଉଚିତ। ଭିଟାମିନ୍ ଡି କ୍ୟାଲସିୟମକୁ ସଠିକ୍ ମାତ୍ରାରେ ଶରୀରରେ ପହଞ୍ଚାଇବା ପାଇଁ କାମ କରିଥାଏ। ହାଡ଼କୁ ମଜବୁତ କରିବା ପାଇଁ ଏହିସବୁ ଉପାୟ ଅବଲମ୍ବନ କରନ୍ତୁ। ତେବେ ହାଡ଼ ମଜବୁତ କରିବା ପାଇଁ ପ୍ରୋଟିନ୍ର ସୀମିତ ମାତ୍ରାରେ ସେବନ କରିବା ଉଚିତ। ଅଧିକ ମାତ୍ରାରେ ପ୍ରୋଟିନ୍ ସେବନ କରିବା ଦ୍ୱାରା ଏସିଡ଼ିଟି ହୋଇଥାଏ ଓ କ୍ୟାଲସିୟମ ପରିସ୍ରା ଜରିଆରେ ଶରୀରକୁ ବାହାରକୁ ଯାଇଥାଏ। ଅଧିକ ପ୍ରୋଟିନ୍ ସେବନ ହାଡ଼କୁ କ୍ଷତି କରିଥାଏ। ସେହିଭଳି ହାଡ଼ ମଜବୁତ ରଖିବା ପାଇଁ ଏସିଡ଼ିଟି ସମ୍ବନ୍ଧୀୟ ଔଷଧ କମ୍ ଖାଇବା ଆବଶ୍ୟକ। ଏସିଡ଼ିଟି ଔଷଧ ଅଧିକ ଖାଇଲେ ଶରୀରରେ କମ୍ ପରିମାଣର ଏସିଡ୍ ସକ୍ରିୟ ହୋଇଥାଏ, ଯେବେକି କ୍ୟାଲସିୟମ, ମ୍ୟାଗ୍ନେସିୟମ ଓ ଜିଙ୍କ ଭଳି ଖଣିଜ ପଦାର୍ଥକୁ ଅବଶୋଷିତ କରିବା ପାଇଁ ଏସିଡ୍ ଆବଶ୍ୟକ ହୋଇଥାଏ। ସେହିଭଳି କଫିନ୍ ଠାରୁ ଦୂରରେ ରୁହନ୍ତୁ। ହାଡ଼କୁ ମଜବୁତ କରିବା ପାଇଁ ଆପଣଙ୍କୁ କଫିନ୍ ଠାରୁ ଦୂରେଇ ରହିବା ଆବଶ୍ୟକ। କଫିନ୍ ସେବନ କରୁଥିବା ବ୍ୟକ୍ତିଙ୍କୁ ଅଧିକ କ୍ୟାଲସିୟମ ଆବଶ୍ୟକତା ହୋଇଥାଏ। ସେହିଭଳି ଚିନ୍ତା ଓ ଚାପଠାରୁ ଦୂରେଇ ରହିବା ଆବଶ୍ୟକ। ହାଡ଼କୁ ସୁସ୍ଥ ରଖିବା ପାଇଁ ଅଧିକା ଚିନ୍ତା ଠିକ୍ ନୁହେଁ। ଏହାଦ୍ୱାରା ହାଡ଼ କ୍ଷତିଗ୍ରସ୍ତ ହୋଇଥାଏ। ଷ୍ଟ୍ରେସ୍ କାରଣରୁ ଶରୀରରେ କର୍ଟିସୋଲ ହରମୋନ୍ ବଢ଼ିଥାଏ, ଯେଉଁ କାରଣରୁ ବ୍ଲଡ଼ ସୁଗାରର ସ୍ତର ବଢ଼ିଥାଏ। ଏହି କାରଣରୁ ଝାଡ଼ା ଓ ପରିସ୍ରା ସାହାଯ୍ୟରେ କ୍ୟାଲସିୟମ ଶରୀରରୁ ବାହାରିଯାଏ। ସେହିଭଳି କ୍ୟାଲସିୟମ କମିବା ଦ୍ୱାରା ଅଷ୍ଟିଓପୋରୋସିସ୍, କୋଲନ୍ କ୍ୟାନ୍ସର, ହାର୍ଟ ସମସ୍ୟା ଏବଂ ହାଇ ବ୍ଲଡ଼ ପ୍ରେସର ସମସ୍ୟା ଦେଖାଯାଏ। ତେଣୁକରି ହାଡ଼ ମଜବୁତ ରଖିବା ଶରୀର ପାଇଁ ଏକ ନିହାତି ଆବଶ୍ୟକ ହୋଇଥାଏ। ହାଡ଼ ମଜବୁତ ରଖିବା ଦ୍ୱାରା ଶରୀର ସମ୍ପୂର୍ଣ୍ଣ ରୂପରେ ଭଲ ରହିଥାଏ। ତେଣୁକରି ଆପଣ ଏହି ଉପାୟ ଗୁଡ଼ିକ ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ହାଡ଼ ମଜବୁତ ରହିବ। ତେବେ ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।